17 ବର୍ଷ ହେଲା ପେଟରେ କଇଁଚି। ଏ କଥାଟି ଶୁଣିଲେ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଘଟଣାଟି ସତ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରୁ ଆସୁଛି ଏ ଖବର। ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି, ଯେଉଁଠାରେ 17 ବର୍ଷ ପୂର୍ବେ ଜଣେ ମହିଳାଙ୍କର ସି ସେକ୍ସନ କରାଯାଇଥିଲା, ଅର୍ଥାତ୍ ସିଜରିଆନ ଅସ୍ତ୍ରୋପଚାର ହୋଇଥିଲା। ସେ ସମୟରେ ମହିଳାଙ୍କ ପେଟ ଭିତରେ ଏକ କଇଁଚି ରହିଯାଇଥିଲା ଏବଂ ଘଟଣାଟି ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ମହିଳାଙ୍କର ପେଟର ଏକ୍ସରେ କରାଯାଇଥିଲା ବା ଯେତେବେଳେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା, ସେ ସମୟରେ ପୁରା କଥା ସାମ୍ନାକୁ ଆସିଥିଲା ଏବଂ ମହିଳା ଅନେକ ସମୟରେ ଯନ୍ତ୍ରଣା ମଧ୍ୟ ଭୋଗୁଥିଲେ। ଦୀର୍ଘ 17 ବର୍ଷ ଧରି ତାଙ୍କର ପେଟ ଟାଣୁଥିଲା, ଯନ୍ତ୍ରଣା ହେଉଥିଲା। ଏ ଅଭିଯୋଗ ମଧ୍ୟ ଆଣିଛନ୍ତି ମହିଳାଙ୍କ ସ୍ୱାମୀ। ଇନ୍ଦିରାନଗର ନିବାସୀ ଅରବିନ୍ଦ କୁମାର ପାଣ୍ଡେ ସମବାୟ ସମିତି ପଞ୍ଚାୟତ ଅଡିଟର ଉପନିର୍ଦ୍ଦେଶକ ଏବଂ ସେ ଗାଜିପୁର ପୋଲିସ ଷ୍ଟେସନରେ ଏନେଇ ଅଭିଯୋଗ ମଧ୍ୟ କରିଥିଲେ। ଏବଂ ଅଭିଯୋଗକାରୀ ଯିଏ ଅରବିନ୍ଦ ପାଣ୍ଡେ ଅଛନ୍ତି, ତାଙ୍କର କହିବା କଥା କି 26 ଫେବୃଆରୀ 2008ରେ ତାଙ୍କ ପତ୍ନୀଙ୍କୁ ପ୍ରସବ ଯନ୍ତ୍ରଣା ହୋଇଥିଲା ଆଉ ସେ ସମୟରେ ଇନ୍ଦିରାନଗରରେ ଏକ ନର୍ସିଂ ହୋମ୍ରେ ତାଙ୍କୁ ଭର୍ତ୍ତି କରାଇଥିଲେ। ସେଠାରେ ସିଜରିଆନ ଅସ୍ତ୍ରୋପଚାର ମାଧ୍ୟମରେ ଏକ ଶିଶୁ ଜନ୍ମ ହୋଇଥିଲା, କିନ୍ତୁ ଅସ୍ତ୍ରୋପଚାର ସମୟରେ ଡାକ୍ତରଙ୍କ ଖାମଖିଆଲ ମନୋଭାବ ଯୋଗୁଁ ବା ଅବହେଳା ଯୋଗୁଁ ଏକ କଇଁଚି ପେଟ ଭିତରେ ରହିଯାଇଥିଲା। ଆଉ ଏହାପରେ ମହିଳା ଜଣକ ବାରମ୍ବାର ପେଟ ଯନ୍ତ୍ରଣା ଭୋଗୁଥିଲେ। ଅନେକ ଡାକ୍ତରଙ୍କୁ ମଧ୍ୟ ଦେଖା କରି ସେ ଚିକିତ୍ସା କରାଇଥିଲେ, କିନ୍ତୁ ତାଙ୍କ ଅବସ୍ଥାରେ କୌଣସି ମଧ୍ୟ ଉନ୍ନତି ଆସିନଥିଲା। ଶେଷରେ ଯେତେବେଳେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା, ଏକ୍ସରେ ରିପୋର୍ଟରୁ ମଧ୍ୟ ଜଣାପଡ଼ିଥିଲା କି ତାଙ୍କ ପେଟରେ ଏକ ବଡ଼ କଇଁଚି ରହିଯାଇଛି, ଯାହାକି ସିଜରାନ ଟାଇମ୍ରେ ସେସବୁ କଇଁଚି ବା ତାକୁ ବ୍ୟବହାର କରାଯାଇଥାଏ ଏବଂ ଭୁଲବଶତଃ ଅବହେଳା ଯୋଗୁଁ ସେ କଇଁଚି ତାଙ୍କ ପେଟ ଭିତରେ ରହିଯାଇଥିଲା ଏବଂ ଦୀର୍ଘ 17 ବର୍ଷ ଧରି ସେଇଭଳି ଭାବରେ କଇଁଚିଟି ପେଟରେ ରହିଥିଲା। ଏବଂ ଯେତେବେଳେ ତାଙ୍କର ପୁଣି ଥରେ ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା, ଏକ୍ସରେ କରାଯାଇଥିଲା, ସେ ସମୟରେ ଜଣାପଡ଼ିଥିଲା କି ତାଙ୍କ ପେଟ ଭିତରେ ଏକ କଇଁଚି ରହିଛି ଏବଂ ମାର୍ଚ୍ଚ 26 ତାରିଖରେ ଏକ ଜଟିଳ ଅସ୍ତ୍ରୋପଚାର କରାଯାଇଥିଲା, ଯେଉଁଥିରେ ଡାକ୍ତରମାନେ କଇଁଚିଟିକୁ ବାହାର କରିଛନ୍ତି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ତାଙ୍କର ଦେଖାରେଖା ମଧ୍ୟ କରୁଛନ୍ତି ପରିବାର ଲୋକେ। କିନ୍ତୁ ଯେତେବେଳେ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀ, ସେ ଅଭିଯୋଗ ଆଧାରରେ ପୁଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସର୍ଜନ ବିରଞ୍ଚି ନାରାୟଣ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ଧରଣର ଅବହେଳା, କାରଣ ଡାକ୍ତରଙ୍କୁ ସମସ୍ତେ ଭଗବାନ ମାନନ୍ତି, ଡାକ୍ତରଙ୍କୁ ବିଶ୍ୱାସ କରିକି ସେମାନେ ଓଟିକି ଯାଆନ୍ତି, କିନ୍ତୁ ଓଟିକୁ ଫେରିବା ପରେ କ'ଣ ଯେ ଘଟେ ତାହା ସେମାନଙ୍କୁ ହିଁ ଜଣା। ଅର୍ଥାତ୍ ଆମେ ଏଇଥିପାଇଁ କହିବାକୁ ଚାହୁଁ, କାରଣ ଟିକେ ଟିକେ ଅବହେଳା ପାଇଁ ଏତେ ବଡ଼ ଯନ୍ତ୍ରଣା ଭୋଗିବାକୁ ପଡ଼ିଲା ମହିଳା ଜଣଙ୍କୁ। ଦୀର୍ଘ 17 ବର୍ଷ ହେଲା ପେଟରେ ସେମିତି କଇଁଚିଟି ପଡ଼ି ରହିଥିଲା। ଏତେ ବଡ଼ ଅବହେଳା କେମିତି କରିପାରନ୍ତି ଜଣେ ଡାକ୍ତର?
ଆଜ୍ଞା ନମସ୍କାର। ସାଧାରଣତଃ ଏଟା ତ ନିହାତି ଗୋଟେ ଅବହେଳା କହିବାକୁ ଗଲେ ଚଳିବ, କିନ୍ତୁ ସେ ଅପରେସନ ଟାଇମରେ ଆମକୁ ସବୁ ଜିନିଷକୁ ଇନଷ୍ଟ୍ରୁମେଣ୍ଟ ହଉ କି ଆମେ ଟେଟ୍ରା ଯୋଉ ବି ୟୁଜ କରୁ, ସେଇଟା ସବୁକୁ ଆମକୁ କାଉଣ୍ଟ କରିକି ବାହାର କରିବାକୁ ପଡେ। ତ ଅପରେସନ ଯେତେବେଳେ ଆମେ କରୁ, ସେତେବେଳେ ପେସେଣ୍ଟର ଆବଡୋମେନ ଖୋଲା ହେଲା ପରେ ଯାହା ଯାହା ବି ଇନଷ୍ଟ୍ରୁମେଣ୍ଟ ଯେତେଟା ନିଆଯାଇଥାଏ, ସେଟା ନର୍ମାଲି ଆମେ ସର୍ଜରୀ ପୂର୍ବରୁ କାଉଣ୍ଟ କରୁ। ପ୍ଲସ୍ ସର୍ଜରୀ ସମୟରେ ଯେତେବେଳେ ଆମେ ଆବଡୋମେନ କ୍ଲୋଜ କରୁ, ପେଟକୁ ଯେତେବେଳେ ଆମେ କ୍ଲୋଜ କରୁ, ସେତେବେଳେ ବି ଆମେ ସବୁ ଇନଷ୍ଟ୍ରୁମେଣ୍ଟ ଏଲଙ୍ଗ ୱିଥ୍ ତା ସହିତ ଯେତିକି ଟେଟ୍ରା ନିଆଯାଏ, ତାକୁ ଆମେ ସବୁ କାଉଣ୍ଟ କରୁ। ତ ଏଟା କାହା କ୍ଷେତ୍ରରେ ଭୁଲ ହେଇଛି, କୋଉ ଜାଗାରେ ଭୁଲ ହେଇଛି, ଏବେ ତ କହିହବ ନାହିଁ। କିନ୍ତୁ ସେଇ ନିହାତି ଏଟା ଗୋଟେ ଅବହେଳା ହିଁ କୁହାହବ, କିନ୍ତୁ ଭୁଲ କାହା ହାତରେ ହେଇଛି ସେଟା ଏବେ ସେ ସିଚୁଏସନ ବିଷୟରେ କିଛି କହିହବନି।
କିନ୍ତୁ ସାର୍, ଆପଣଙ୍କର କ'ଣ ସାର୍ ସବୁ ନିୟମ ରହିଛି ଯେତେବେଳେ ଓଟିକୁ ଗୋଟେ ପେସେଣ୍ଟ ଯାଉଛି ଏବଂ ଡକ୍ଟରମାନେ ଯେତେବେଳେ ତାଙ୍କର ଅସ୍ତ୍ରୋପଚାର କରନ୍ତି, ସେ ସମୟରେ କ'ଣ କ'ଣ ସବୁ ନିୟମ ଥାଏ? ଅର୍ଥାତ୍ ହାତରେ ଗ୍ଲୋଭ୍ସ ପିନ୍ଧିବା, ଆମେ ଅନେକ ସମୟରେ ମଧ୍ୟ ଦେଖିଛୁ କି ଯିଏ ସର୍ଜନ ଥାଆନ୍ତି, ଯିଏ ଓଟିରେ ଅସ୍ତ୍ରୋପଚାର କରନ୍ତି, ସେ କୌଣସି ମଧ୍ୟ ଗହଣା ତାଙ୍କ ହାତରେ ରଖନ୍ତିନି, ସେ ଚୁଡ଼ି ହଉ, ବ୍ରେସଲେଟ୍ ହଉ, ମୁଦି ହଉ। ଆଜ୍ଞା ସାର୍, କୁହନ୍ତୁ।
ସେଇଟା ନର୍ମାଲି ଆମେ କୁହାଯାଏ ଯେ ଆମେ ଯେତେବେଳେ ଗୋଟେ ଆବଡୋମେନ ଖୋଲୁଛୁ କି ଏନି ସର୍ଜରିକାଲ ପ୍ରୋସିଜିଅର କରାଯାଉଛି, we maintain sterile zone. Sterility ଆମର ପ୍ରାୟର କ୍ରାଇଟେରିଆ ଥାଏ, ଯୋଉଥିରେ କି ଆମର ସେଟା ଆମେ କରୁ only because to prevent any infection, add-on infection କିଛି ପେସେଣ୍ଟକୁ, ୟା ତ ଡକ୍ଟର ହଉ କି ହସ୍ପିଟାଲ ଅପରେସନ ଥିଏଟର ଏନଭାୟରନମେଣ୍ଟ ହଉ କିମ୍ବା କୋଉ ବି ପାରାମେଡିକାଲ ଷ୍ଟାଫ ଯିଏ ବି ଆସିଷ୍ଟ କରୁଛନ୍ତି, ତାଙ୍କଠୁ କିଛି ଆଡନ୍ ଇନଫେକ୍ସନ ପେସେଣ୍ଟକୁ ନ ଯାଉ। ତ ତା ପାଇଁ ଆମେ ପେସେଣ୍ଟକୁ ପ୍ରପରଲି ପ୍ରିପେୟାର କରୁ ସର୍ଜରୀ ପୂର୍ବରୁ। ଓଟିକୁ ଯିବା ପୂର୍ବରୁ ତାଙ୍କୁ ଭଲସେ ପୁରା ତାଙ୍କର ଅପରେଟିଭ ପାର୍ଟକୁ ସେଭିଂ କରାଯାଏ। ୱାନ୍ସ ଓଟିର ଗୋଟେ ଷ୍ଟେରାଇଲ ଡ୍ରେସ୍ ପିନ୍ଧା ହେଇକି ତାଙ୍କୁ ଓଟି ଭିତରକୁ ନିଆଯାଏ। ଓଟି ଟେବଲରେ ଅପରେସନ ଏନେସ୍ଥେସିଆ ଦିଆ ସାରିଲା ପରେ ସର୍ଜରୀ ପୂର୍ବରୁ ଆମେ ତାଙ୍କୁ ଭଲସେ ସ୍କ୍ରବ୍ କରୁ। ସ୍କ୍ରବ୍ କରିସାରିଲା ପରେ ତାପରେ ଆମେ ଷ୍ଟେରାଇଲ ଡ୍ରେପ୍ ସିଟ୍, ଯୋଉଟା କି ଆମେ ଅପରେସନ ସାଇଟ୍କୁ ଛାଡିକି ଅଲଗା ସାଇଟ୍ ସବୁକୁ ଆମେ କଭର କରୁ। Then we start the procedure once the patient is anesthetized. ଆଉ ସର୍ଜରୀ ପୂର୍ବରୁ ଯିଏ ସ୍କ୍ରବ୍ ନର୍ସ, ମେନ୍ ନର୍ସ ଯିଏ ଥାଏ, ତାଙ୍କର ରୋଲ ହଉଛି ଯେତେଟା ଆମେ ନମ୍ବର ଅଫ ଟେଟ୍ରା ଆମେ ୟୁଜ କରୁ, ଯୋଉ ବ୍ଲିଡିଂ ହୁଏ, ଯାହା ହୁଏ, ତାକୁ ସ୍ୱାଇପ୍ କରିବା ପାଇଁ। ତ ଯେତେଟା ନମ୍ବର ଅଫ ଟେଟ୍ରାଜ ଆମେ ନଉ, ସେଟା ଆମର ଗୋଟେ ବୋର୍ଡ ମେଣ୍ଟେନ ହୁଏ, ଗୋଟେ ନୋଟ ମେଣ୍ଟେନ ହୁଏ। ସେଟା ଯେତେଟା ଟେଟ୍ରା ୟୁଜ ହେଇଥାଏ, ନବା ଅପରେସନ ପୂର୍ବରୁ ନିଆ ହେଇଥାଏ, ସେଟାକୁ ଆମେ ରିଟେନଲି ମେନସନ କରୁ। ପ୍ଲସ୍ ଯେତେଟା ଯେତେଟା ଇନଷ୍ଟ୍ରୁମେଣ୍ଟ ଯାଏ, ସବୁ ଇନଷ୍ଟ୍ରୁମେଣ୍ଟର ନମ୍ବର ସହ କୋଉ ସାଇଜର କେତେଟା, ସେ ବି ସବୁ ଗୋଟେ ବୋର୍ଡରେ ମେନସନ ହେଇଥାଏ। ଯେତେବେଳେ କି ସର୍ଜରୀ ପରେ ଯେତେବେଳେ ଆମେ ଆବଡୋମେନ କ୍ଲୋଜ କରୁ, ତ ଯିଏ ମେନ୍ ଅପରେଟିଂ ସର୍ଜନ, ସିଏ ତାଙ୍କର ଯିଏ ସ୍କ୍ରବ ନର୍ସ ଥାଏ ତାକୁ ପଚାରିକି କନଫର୍ମ କରନ୍ତି ଯେ ଆମର କେତେଟା ଟେଟ୍ରା ୟୁଜ ନିଆ ହେଇଥିଲା, କେତେଟା ଟେଟ୍ରା ୟୁଜ ହେଇଥିଲା ଆଉ କେତେଟା ଟେଟ୍ରା ବଞ୍ଚିଛି। ଇଭେନ if instrument B count କରାଯାଏ, କେତେଟା ଇନଷ୍ଟ୍ରୁମେଣ୍ଟ ନିଆ ହେଇଥିଲା, ସର୍ଜରୀ ପରେ ସେତିକିଟା ଇନଷ୍ଟ୍ରୁମେଣ୍ଟ ଅଛି କି ନାହିଁ। ତ these are the cross checks we normally make after surgery, ଯେତେବେଳେ ଆବଡୋମେନ କ୍ଲୋଜ କରିବା ପୂର୍ବରୁ। ତ ଏଇ ସବୁ ଜିନିଷ ମେଣ୍ଟେନ କଲେ ଏଇ ପ୍ରକାର ସବୁ ଯୋଉ ଅବହେଳା ନ ହବାର ଚାନ୍ସେସ୍ ବହୁତ ଅଧିକା ଅଛି।
ଅର୍ଥାତ୍ ସାର୍, ଯାହା କାମ ସିଏ କରନ୍ତି ଓଟି ଭିତରେ, ନର୍ସ ତାଙ୍କ କାମ କରନ୍ତି, କାଉଣ୍ଟ କରନ୍ତି, ଆପଣଙ୍କୁ ଯାହା ଯାହା ଦରକାର ଇନଷ୍ଟ୍ରୁମେଣ୍ଟ ସେ ତାକୁ ବଢ଼ାନ୍ତି, ସର୍ଜନ ସିଏ ତାଙ୍କ କାମ କରନ୍ତି, ଡକ୍ଟର ସିଏ ତାଙ୍କ କାମ କରନ୍ତି।
ଆଜ୍ଞା।
ଠିକ ଅଛି, ଧନ୍ୟବାଦ ସାର୍।
ଡକ୍ଟର ରୋଲ ହଉଛି ସର୍ଜରୀ ସରିଲା ପରେ ସିଏ ସ୍କ୍ରବ ନର୍ସକୁ ପଚାରିକି କନଫର୍ମ ହବ ଯେ ମୋର ଏତିକିଟା ଇନଷ୍ଟ୍ରୁମେଣ୍ଟ ନିଆ ହେଇଥିଲା, ଏତିକିଟା ଇନଷ୍ଟ୍ରୁମେଣ୍ଟ ଅଛି କି ନାହିଁ।
କୁହନ୍ତୁ ସାର୍।
ସେଇଟା କ୍ରସ୍ ଚେକ୍ କରିବାର କାମ ହଉଛି ଡକ୍ଟର।
ଆଚ୍ଛା, ଠିକ ଅଛି ସାର୍।
ଆଫ୍ଟର that only ଆମେ ଆବଡୋମେନ କ୍ଲୋଜ କରୁ।
ଠିକ ଅଛି, ଧନ୍ୟବାଦ ସାର୍। ବିରଞ୍ଚି ନାରାୟଣ ଲେଙ୍କା ସର୍ଜନ ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। କାରଣ ଏ ଖବରକୁ ଏଇଥିପାଇଁ ଆଜି ଆମର ଚର୍ଚ୍ଚାରେ ରଖିଲୁ, କାରଣ ଯେତେବେଳେ ଏତେ ବଡ଼ ଗୋଟେ ଅଘଟଣ ଘଟିଯାଇଛି, ଜଣେ ମହିଳାଙ୍କ ପେଟରେ ଦୀର୍ଘ 17 ବର୍ଷ ହେଲା କଇଁଚିଟି ସେମିତି ପଡ଼ି ରହିଥିଲା, ଅନେକ ସେ ଯନ୍ତ୍ରଣା ମଧ୍ୟ ଭୋଗିଥିଲେ, କାରଣ ପେଟ ଯନ୍ତ୍ରଣା ତାଙ୍କର ଲଗାତାର ହେଉ ଚାଲିଥିଲା। ଆଉ ଇଏ ଘଟଣାଟି ସେତେବେଳେ ଘଟିଥିଲା ଯେତେବେଳେ ତାଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା ବା ତାଙ୍କର ସି ସେକ୍ସନ କରାଯାଇଥିଲା। ସେ ସମୟରେ କୋଉଠି ନା କୋଉଠି ଅବହେଳା ପାଇଁ, ଡକ୍ଟରଙ୍କ ଅବହେଳା କୁହନ୍ତୁ, ନର୍ସଙ୍କ ଅବହେଳା କୁହନ୍ତୁ, କାହାର ନା କାହାର ଅବହେଳା ପାଇଁ ଏକ କଇଁଚି ତାଙ୍କ ପେଟ ଭିତରେ ରହିଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ମହିଳା ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ବିରଳ ଅସ୍ତ୍ରୋପଚାର ମାଧ୍ୟମରେ କଇଁଚିଟିକୁ ତାଙ୍କ ପେଟରୁ ବାହାର କରାଯାଇଛି।